ଏଇଟା ହେଉଛି ଶାନ୍ତନୁ ପାତ୍ରଙ୍କ ଘର। ଏଇ ଯେଉଁ ଗତ କୁଆପଥର ମାଡ଼ ହେଲା, ସେ ମାଡ଼ରେ ଦେଖନ୍ତୁ, ତାଙ୍କର ମାସେ ହେଇନି ତାଙ୍କର ପୁଅର ବାହାଘର ହେଇଛି। ଏଇ ନୂଆ ଖଟ ଏଇଠି ଅଛି, ନୂଆ ଖଟ ଏଇଠି ପଡ଼ିଛି, ନୂଆ ତାଙ୍କର ବିଛଣା ଏମିତି ଅଛି। ଏବଂ ଏଇ ଯେଉଁ ଛାଣି ବି ଅଳ୍ପ ଦିନ ତଳେ, ମାସେ କେତେ ଦିନ ତଳେ ସେ ବାହାଘର କରିବେ ବୋଲି ସେ ତାକୁ ନୂଆ ଛାଣ କରିଥିଲେ। ଏବେ ଆସ, ପାଖକୁ ଆସ। ଏଇଠି ବାହାଘର ମୁକୁଟ ଏମିତି ଥୁଆ ହେଇଛି, ବାହାଘର ଲୁଗାପଟା ସବୁ ହେଇଛି ଏବଂ ଯେଉଁମାନଙ୍କୁ ଭାର ଦେବା କଥା, ଭାର ଏପର୍ଯ୍ୟନ୍ତ ଦିଆ ବି ସରିନି। ଇଏ ହେଉଛନ୍ତି ତାଙ୍କର ମା, ତାଙ୍କରି ପୁଅର ବାହାଘର ହେଇଛି। ଏଠି ଆସନ୍ତୁ, ପାଖକୁ ଆସନ୍ତୁ। ନୂଆ ଚୌକି, ଟ୍ରଙ୍କ, ଇଏ ହେଉଛି ବୋହୂ ତା ବାପ ଘରୁ ନେଇକି ଆସିଛି ଯୌତୁକ ଜିନିଷପତ୍ର ନେଇକି ଆସିଛି। ଇଏ ପଡ଼ିକିରି କେମିତି ଭାଙ୍ଗିଛି। ତାଙ୍କର ସବୁ ଅଳଙ୍କାର ଏବଂ ପୋଷାକ ପତ୍ର ବି ଏମିତି ପଡ଼ିଛି। ବୋହୂ ବର୍ତ୍ତମାନ ବୋହୂ ବି ମାନେ କ୍ଷତ ବିକ୍ଷତ ହେଇ ଟ୍ରିଟମେଣ୍ଟ ହେଇଛି ଏବଂ ତାଙ୍କ ହଜବେଣ୍ଡଙ୍କର ମଧ୍ୟ ମୁଣ୍ଡ ଫାଟିଛି। ଏଇଭଳି ଅବସ୍ଥା ଏବଂ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ତ୍ତମାନ କେମିତି ରହିବେ, କ'ଣ କରିବେ ଏବଂ ନୂଆ ବିବାହିତ ଜୀବନ କିଭଳି ତାଙ୍କର ଅତିବାହିତ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସେମାନଙ୍କ ପାଇଁ। ଏଇଟା କେତେ ବର୍ଷର ପୁରୁଣା ଛାଉଣି?
ଏଟା ଜେଲା ବର୍ଷ ଏଟା ଛାଇଛୁ, ଏ ବର୍ଷ ଛାଇନୁ, ସେଟା ଦେଇକରି ଏଇ ବୋହୂ ଆଣିଛୁ। ବାପ ଘରେ କହିନୁ ଆମକେ ଦିଅ, ଆମକେ ତ ଲୋକ ବହୁତ ହିନସ୍ତା କରେ। ଆମେ ଘର ବି ପାଉନା। ସେ ଘର ଆସିଲେ ବି ହୁରସି କାଟି ଦଉଛି। କି କରବା ତେବେ? କହୁଛୁ ଆମର ଭାଇଗା କାକା ଚାକିରିଆ ଥିଲା, କହୁଛୁ ଦିଅ ଆମକେ ପଇସା, ଯେବେ ହେଲେ ଜୀବନଟା ଥିଲା, ଆଜ ଛାଡି କାଲ ଦେମୁ ତୁମର ପଇସା, ଖାଇ ବୁଡେଇମୁ।
କୋଉଠି ଥିଲ ପ୍ରଥମେ ରହିଲ, କୋଉଠି ଲୁଚିକି ରହିଲ ଇଏ?
ମୁଁ ମୋ ନଣଦକ ଯାଇଥିଲି, ଆର୍ ଏମାନେ ଛୁଆ ବୋହୂ ଏଇଠି ଅଛନ୍ତି। ବୋହୂଟା ବେଶୀ ବାଜବ ବୋଲି କରି।
ମାନେ ଏଇ ଯୋଉ ତଳେ, ଏଇ ଯୋଉ କାନ୍ଥର ତଳେଟା, ଦ୍ୱାରବନ୍ଧର ତଳେ ରହିଲେ?
ହଁ। ଆଉ ସେ ବୋହୂ ଉହ ଉହ କରୁଛି, ସେ ବୋହୂକେ ଆଙ୍କୁଡେଇଛି, ଆଉ ତାର ଉପରେ ବହୁତ ପିଠିରେ ମାର ପାଇଛି, ଏଇଗାରେ ପଚା ପଡିଯାଇଛି। ଖାଲି ପିଚା ଫଡି ଫୁଡା ଗୋଟା ଇହା ହେଇଯାଇଛି। ମୁଇଁ କହୁଛୁ ମା, ମୁଇଁ ବଡ ଛୁଆ ହେଲେ ବି ବୁଢା ହେଲେ ବି, ମୁଇଁ ଯେତେବେଳେ ମା ଅଛି ବୁଢାଟାର ବି ମୋ ସାନ ଛୁଆ। ଦେଖା ନା ବାପା, ଦେଖେଇଲେ କି ହେବ?
ନାଇଁ, ପଡିଛି ମାନେ ସେଟା।
ହଁ, ପଡିଛି। ନା।
ତାପରେ ଏତେ ବଡ ବଡ ହୁଡ ପଡିଲା, ଏତେ ବଡ ଆଜବେଷ୍ଟର ବି ପଡି ଯାଉଛି, আর ଏତେ ଫାଇଲିଂ ପୁରା ହେଭି ହେଭି ପବନ ବହୁଛି।
ଆର୍ ଏତେ ବଡ ବଡ ଛାନ ହେଲେ
ତାପରେ ଲୋକକୁ ବି ସିଫ୍ଟ କରତେ ବହୁତ ଏଗାର ତ ଏଜବେଷ୍ଟ ସବୁ ପଡିଗଲା। ଆଉ ତ ଏତେ ହେଭିରେ ପଡି ଯାଉଛି, ବରଫ ବି ସିଫ୍ଟ କରତେ ମୁସ୍କିଲ।
ଆର୍ ବୋହୁଟାର ଏଇ ଗୋଡଟାରେ, ମୋ ସ୍ୱାମୀର ଗୋଡଟା ତ ଫୁଲିଛି, ଏବେ ବି କମିନି।
କୋଉଠି ଅଛନ୍ତି?
ଏଇ ଯାଇଛନ୍ ସେଇ।
ଯାଇଛନ୍ତି ସେଇଠି, ସେମାନଙ୍କୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆହେଇଛି। ତାପରେ ଔଷଧ ଖିଆ ହଉଛି, ଟିକେ ନର୍ମାଲ ପୋଜିସନକୁ ଆସିଛନ୍ତି।
ଏ ଠାକୁର ଏଠି ତୁମର ଅଛି?
ଏଠି ଠାକୁର ଦେଖ, ଠାକୁର ଗୁଡା କିଛି ହେଇନି, ଏତେ ଫାୟାରିଂ ହେଲେ ବି।
ଆଉ ମୁଣ୍ଡ କାହାର ଫାଟିଛି?
ମୋ ସ୍ୱାମୀ।
ହଁ।
ଆଚ୍ଛା।
ଫାଟି ଯାଇଛି ଯେ ଏବେ ଟିକେ ନର୍ମାଲ ଅବସ୍ଥାକୁ ଆସିଛି, ମେଡିସିନ ଫେଡିସିନ ଦେଇକି।
ଆଚ୍ଛା।